ଫାଇଲ ହେଇନଥିଲା କି?
ହଁ।
ମୀନାକ୍ଷୀ ବିଶ୍ୱାଳର ଯୋଉ ଫାଇଲ ଆମେ ପୁଟଅପ୍ କରିନଥିଲେ କି?
ହଁ।
ଏ ଯୋଉ ଆପଣ ଡିସ୍କସନ କରିକି ଆଣିଲେ, ଯୋଉ ନୋଟ ସିଟ୍ ଟା କହିଲେ ଆମ ଏଡିଏମ ସାର୍ କାଢି ନେଲେ ମତେ କହିଲେ, ଆଉ ତାପରେ ଆଉଥରେ ପୁଟଅପ୍ କରିଦେ ବୋଲି କହିଲେ, ଯୋଉ ନୋଟ ସିଟ୍ ଟା କଢା ହେଲା ମଝିରେ।
ହଁ।
ହଁ ସାର୍, ସେ ନୋଟ ସିଟ୍ ଟା କୁଆଡେ ଗଲା ସାର୍?
ସେଇଥିରେ ଥିବ ଦେଖୁନ।
କେମିତି?
ନୋଟ ସିଟ୍ ନାଇଁ, ନୋଟ ସିଟ୍ ବା ସେ ଯୋଉ ସବୁ ଲେଖା ଲେଖି ହେଇଥିଲା, ତାକୁ ଏଡିଏମ ତ ଚିରିଦେଲେ।
ଏଡିଏମ ସାର୍ ତାଙ୍କୁ ଚିରିଦେଲେ?
ହଁ, ସେଥିରେ ଏଡିଏମ ଙ୍କ ସିଗ୍ନେଚର ଥିଲା ତ।
ହଁ, ଏଡିଏମ ସାର୍ଙ୍କ ସିଗ୍ନେଚର ଥିଲା ସାର୍।
ହଁ, ତାକୁ ଇଏ ଚିରିଦେଲେ କିଏ ସେ ଆମର ଯୋଉ ଆମର ପୀତାମ୍ବର ସାର୍।
ପୀତାମ୍ବର ସାର୍ ଚିରିଦେଲେ ସାର୍। ଏବେ ନାଇଁ କି ସେ ଫାଇଲ ଉପରେ ସାର୍ ମୋ ଉପରେ ସସ୍ପେନସନ ଅର୍ଡର ଆସିଗଲା ସାର୍।
କେମିତି, କଣ ପାଇଁ?
ସେ ଫାଇଲଟା ଆପଣ 31/5ରେ ମତେ ପୁଟଅପ୍ କରାହେଲା। ଆପଣ 31/5ରେ ନେଇକି ଦେଲେ କଲେକ୍ଟର ଯୋଉ ଏଡିଏମ ସାର୍ଙ୍କୁ। 2/6ରେ ଫାଇଲ ଫେରିଲା ସାର୍। ଆଉ 2/6 ପରେ ସାର୍ ଆମେ ଲିଭରେ ଥିଲୁ, ମାସ ଲିଭରେ। ତାପରେ ଯେତେବେଳେ 19/9ରେ ଜଏନ୍ କଲୁ, ତାପରେ ଫାଇଲ ମତେ ମୀନାକ୍ଷୀ ମ୍ୟାଡାମ ଫୋନ କଲେ, ମୋ ଫାଇଲ କଣ ହେଲା ଟିକେ ଦେଖିଲେ। ମୁଁ କହିଲି ଆଜ୍ଞା ଆଜ୍ଞା, ଦେଖି ଦଉଛି ବୋଲି ଫାଇଲ ଦେଖିଲା ବେଳକୁ ଥୁଆ ହେଇଥିଲା। ତ ମୁଁ ତାପରେ କଲେକ୍ଟର ସାର୍ଙ୍କ ପାଖକୁ ଫାଇଲଟା ପଠେଇଦେଲି। ପଠେଇ ସାରିଲା ପରେ ସାର୍ ପୁଣି ମୋ ନାଁରେ ମୁଁ ମୋ ନାଁରେ ସସ୍ପେନସନ ଅର୍ଡର କାହିଁକି ମୁଁ ଡିଲେ କରିଛି ବୋଲି ଫାଇଲ ଲେଖିକି ଦେଇ ଦେଇଛନ୍ତି ସାର୍ ମୋ ପାଇଁ।
ବୋଲି ତାଙ୍କୁ କହୁନ ଯେ ଆମେ ଷ୍ଟ୍ରାଇକରେ ଥିଲୁ ବୋଲି।
ନାଇଁ ସାର୍, ଏତେ ଦିନ ହେଲାଣି କୁଆଡେ ଯାଇଥିଲା? ଯୋଉଟା କି ଆପଣଙ୍କର ଯୋଉ 22 ମସିହାରେ ଯୋଉ ଚିନ୍ମୟୀ ମ୍ୟାଡାମଙ୍କ ଫାଇଲରେ ପୁଟଅପ୍ ହେଇନଥିଲା, ଗୋ ଥ୍ରୁ ଦ ଏଡିଏମ ଲେଖା ହେଇନଥିଲା କି? ଆପଣ ତାପରେ ନେଇକି ଯାଇଥିଲେ ଫାଇଲଟା।
ହଁ।
ତାପରେ ସନ୍ଧ୍ୟା ମ୍ୟାଡାମ ପୁଟଅପ୍ କରିଥିଲେ ଗୋଟେ ସିଡିପିଓ ପଟ୍ଟାମୁଣ୍ଡେଇକୁ ଟାଚ୍ କରିବା ପାଇଁ କୁହାହେଇଥିଲା। ସେ ନୋଟ ସିଟ୍ ଥିଲା ସେଇଥିରେ, ସେଇ ପେଜରେ। ତାପରେ ଡିସ୍କସନ ଆପଣ ଏଡିଏମ ଙ୍କ ସହିତ ଏଡିଏମ ଡିସ୍କସନ ଲେଖିଥିଲେ ଆଉ କହିଥିଲେ କି go through the page number, ଯୋଉଟା କି ରଘୁଜୀ ସାର୍ଙ୍କ ସମୟର କଥା କହିଥିଲେ। ସେଇ ପେଜ ଟା ତ ସାର୍ ଚିରିଗଲା ନା, ତ ସେଇ ପେଜ କୁଆଡେ ଗଲା ବୋଲି ମତେ ଏତେ ଦିନ ହେଲା କଣ କାମ ହଉଥିଲା, ଆହୁରି ସେଇ ପେଜ ଟା କୁଆଡେ ଗଲା ବୋଲି ସାର୍ ଏବେ ଖୋଜୁଛନ୍ତି କଲେକ୍ଟର ସାର୍। ଆଉ ସେଇ ରିଗାର୍ଡିଙ୍ଗ ମୋ ପାଖରେ ଫାଇଲ ରହିକି ଡିଲେ ହେଇଥିଲା ବୋଲି ମତେ ସାର୍।
ନାଇଁ, ଫାଇଲ ତ ନବା କଥା, ସେଠି ରହିବା କଥା ତାଙ୍କର ଏସୋସିଏସନରେ, ଆଉ ତମ ପାଖରେ କାହିଁକି ରହିବ? ସେ କଥା ହଉଛି ଫାଇଲଟା ସିଏ ତାକୁ ଏଡିଏମ ତାକୁ ଚିରିଦେଲେ ନୋଟ ସିଟ୍ ପେଜଟା। ଏଡିଏମ ଆସନ୍ତୁ, ଏଡିଏମ ଆସନ୍ତୁ, ଦିଲ୍ଲୀ ଯାଇଛନ୍ତି ବା।
ହଁ, ଏଡିଏମ ସାର୍ଙ୍କ ସହିତ ମୁଁ ଦେଖା ହେଇଥିଲି। ଏଡିଏମ ସାର୍ କନଭିନ୍ସ ହେଇଥିଲେ, ହଁ ସତ କଥା। ସେ କହିଲେ କି, ଏଡିଏମ ସାର୍ କହିଲେ କି ନାଇଁ, ମୁଁ ଏଇଟା ଲେଖିଥିଲି ବା ମୁଁ ଏଇଟା ଡ୍ରାଫ୍ଟ ଚାର୍ଜ ଚେଞ୍ଜ କରେଇଛି, ସେ କହିଲେ। କିନ୍ତୁ ଆଜି ହଠାତ୍ ଏଡିଏମ କଲେକ୍ଟର ସାର୍ କହିଲେ ଫାଇଲ ସାଙ୍ଗେ ସାଙ୍ଗେ ପୁଟଅପ୍ କର ତା ସସ୍ପେନସନ ଅର୍ଡର ବୋଲି।
ନାଇଁ, କଣ ପାଇଁ ମ କି କଥା ଇଏ?
ସାର୍, ଆପଣ ଟିକେ କଲେକ୍ଟର ସାର୍ଙ୍କୁ ଟିକେ କୁହନ୍ତୁ ସାର୍, ମୋ ଲାଗି ଏତିକି ପ୍ଲିଜ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ସେ କଣ କି କଲେକ୍ଟରଙ୍କୁ କହିବା ପାଇଁ ମୁଁ ସେ ବାବଦରେ ସେ ଏଡିଏମ ହିଁ କହିପାରିବେ, କାହିଁକିନା ଏଡିଏମ ଗୋଟେ କହିବା, ମୁଁ ଏଡିଏମ କହିବି।
ଆପଣ ସାର୍ ଏବେ ଟିକେ ଏଡିଏମ ସାର୍ଙ୍କୁ କୁହନ୍ତୁ ପ୍ଲିଜ।
ଏଡିଏମ ନାହାନ୍ତି, ଏଡିଏମ ଯାଇଛନ୍ତି ଦିଲ୍ଲୀ।
ସେ ଫୋନରେ ତ କହିପାରିବେ ନା ସାର୍, ଏଡିଏମ ତ 4 ଦିନ ପରେ ଆସିବେ। ଆଜି ତ ସାର୍ ସସ୍ପେନସନ ଅର୍ଡର ହେଇଗଲାଣି ସାର୍, ଟିକେ କୁହନ୍ତୁ।
କଣ ପାଇଁ କି କଥା ଇଏ? ଏଇଟା କଣ କଥା? ଗୋଟେ ଫାଇଲ କରା ସାଙ୍ଗେ ସାଙ୍ଗେ ଷ୍ଟେ ଲଗେଇବା ହବ। ଏଇଟା କଣ ଜିନିଷ ସେ କୁଆଡେ ସସ୍ପେଣ୍ଡ କରିଦେବେ? ଆଚ୍ଛା କଥା, ଲେଖା ଲେଖି ହେଇଥିଲା, ତାକୁ ସବୁ ଦିଆହେଇଥିଲା, ପଟ୍ଟାମୁଣ୍ଡାଇ ସିଡିପିଓକୁ ଚିଠି କରାହେଇଥିଲା, ଆଉ ସବୁ କରାହେଇଥିଲା ଇଏ କରିବା ପାଇଁ।
ସାର୍ ସେ ମେନଲି ସେ ନୋଟ ସିଟ୍ ପାଇଁ ଏମିତି ସାର୍, ମତେ ପ୍ଲିଜ ଟିକେ ସାର୍, ଆପଣ ଏଡିଏମ ଜେନେରାଲଙ୍କୁ ଟିକେ ଫୋନ କରନ୍ତୁ, ଟିକେ କୁହନ୍ତୁ ସାର୍।
ମୁଁ କହୁଛି।
ଆଜ୍ଞା ସାର୍।
ହଁ।
ସାର୍।
ଆଉ ସେ କଣ ସେମିତି କରିବେ? ଏଇଟା କଥାବାର୍ତ୍ତା ନୁହଁ।
ସାର୍।
ସେଇଟା ଲେଖା କଥା ନା ଆଉ।
ସାର୍, କରନ୍ତୁ ଟିକେ।
ହଁ, ମୁଁ କହୁଛି ତାଙ୍କୁ କହୁଛି।
ଆଜ୍ଞା ସାର୍।
ହଁ।
ସାର୍ ନମସ୍କାର।
ହଁ, ନମସ୍କାର।
ମୁଁ ଯୋଉ ପ୍ରଜ୍ଞା ଯାଇନଥିଲି ସାର୍ ଆପଣଙ୍କ ପାଖକୁ ଫାଇଲ ନେଇକି କାଲି ରାତିରେ।
କିଏ?
ମୁଁ ଯୋଉ ପ୍ରଜ୍ଞା ଯାଇଥିଲି ଡିଏସଡବ୍ଲ୍ୟୁ ଅଫିସରୁ ଫାଇଲ ନେଇକି ଆପଣଙ୍କ ପାଖକୁ କାଲି। ଡିଏସଡବ୍ଲ୍ୟୁ ଅଫିସରୁ ସାର୍ ଯୋଉ ଫାଇଲ ନେଇକି କାଲି ଯାଇଥିଲି, କଲେକ୍ଟର ସାର୍ ଯୋଉ ଅର୍ଡର କରିଛନ୍ତି ଆଜ୍ଞା। ହ୍ୟାଲୋ।
କଲେକ୍ଟର ଅର୍ଡର?
ହଁ, ଯୋଉ ଯୋଉ ମୀନାକ୍ଷୀ ବିଶ୍ୱାଳର ଫାଇଲ ନେଇକି ସାର୍ ଯାଇଥିଲି ଡିଏସଡବ୍ଲ୍ୟୁ ମ୍ୟାଡାମଙ୍କ ପିଓ ମ୍ୟାଡାମଙ୍କ ସହିତ ଆଜ୍ଞା।
ହ୍ୟାଲୋ।
ସାର୍ ଏବେ ପୁଣି ଅର୍ଡର ଦେଲେଣି ଯେ ସସ୍ପେନସନ ଅର୍ଡର କରିବା ପାଇଁ କି। ସାର୍ ଟିକେ ଆପଣ କହନ୍ତେନି, ଆପଣ ଆସିଲା ପର୍ଯ୍ୟନ୍ତ ଟିକେ ତାକୁ ରଖିଥାନ୍ତେ। ଆପଣ ଟିକେ
ସାର୍ ଯଦି ଡାକିଲେଣି ତାହେଲେ ସେ ଅଲଗା କଥା ହବ ନା, ସେଟା ତ ମୁଁ କହିପାରିବିନି। ଯଦି କଲେକ୍ଟର ଲାଗି ମାନେ ତାର କାରଣ କଣ ମୁଁ କିଛି ଜାଣିନି। ମୁଁ ତ ଅଛି ଏବେ ଦିଲ୍ଲୀରେ ଅଛି ନା।
ଆଜ୍ଞା ସାର୍, ଟିକେ
ମୁଁ ଦିଲ୍ଲୀରୁ ନ ମୁଁ କିଛି କହିପାରିବିନି ଏବେ।
ସାର୍ ଟିକେ ମେସେଜ ଦେଇଥାନ୍ତେ ଯଦି ସାର୍ ଟିକେ, ଆପଣ ଟିକେ ଜାଣିଛନ୍ତି ସବୁ ଜିନିଷ ସାର୍, ଟିକେ କନଭିନ୍ସ କରିଦେଇଥାନ୍ତେ ସାର୍।
ଆରେ ଜାଣିଛନ୍ତି ଯେ ମୁଁ ଆଉ ଏଠି ଥିଲି, ମୁଁ ଏଠି ରହିଲି, ଦିଲ୍ଲୀରେ ଅଛି ନା।
ଆଜ୍ଞା ସାର୍, ଟିକେ ସାର୍ ମେସେଜ ସାର୍ଙ୍କୁ ଟିକେ ମେସେଜ କରିକି
ଦିଲ୍ଲୀରେ ଅଛି ସେ ଡିଏସଡବ୍ଲ୍ୟୁ ଯାଇକି ଯଦି କନଭିନ୍ସ କରିବେ ବା କିଏ ତାଙ୍କ ଭିତରେ କିଏ କନଭିନ୍ସ କରିପାରିବେ, କଣ କରିପାରିବେ।
ଆଜ୍ଞା।
କି ନହେଲେ ତମେ ଯାଇ ଦେଖା କରିପାରିବ ଯଦି କରିପାରିବ।
ଆଜ୍ଞା ସାର୍। ଆପଣ ସାର୍ ସାର୍ ପର୍ସନାଲ ଯାଇଥିଲି ଯେ ସାର୍ ଅଛନ୍ତି, ଭିସିରେ ଅଛନ୍ତି।
ତମେ ପର୍ସନାଲ ଯାଇ ଦେଖା କରୁନ।
ମୁଁ ଭାବିଲି ସାର୍ ଆପଣଙ୍କୁ ତ କାଲି ଦେଖା କରିଥିଲି, ଆପଣ ଯଦି ଟିକେ କହିଥାନ୍ତେ।
ଆରେ ନାଇଁ, ମୁଁ ସେମିତି କେମିତି କହିବି? ତମେ ବର୍ତ୍ତମାନ ତମ DSW ତାକୁ କନଭିନ୍ସ କରିବାର ଅଛି। ମତେ ଡାକିଥିଲେ ମୁଁ କହିଥାନ୍ତି ସେତେବେଳେ। ବାସ୍, ଏଇ ସିଚୁଏସନ। କିନ୍ତୁ ଏଇ ସିଚୁଏସନ ଯଦି କଲେକ୍ଟର ଭିସିରେ ଅଛନ୍ତି, ତମେ ଯାଇକିରି ସେଠି ସେ ଆସିଲା ବେଳେ ସେଠି ଦେଖା କରିବ ତାଙ୍କୁ, ଦେଖା କରି କୁହ ଯେ ମୋର କିଛି ଭୁଲ ନାହିଁ, ମତେ କହିଲେ ଏମିତି ସାଇନ୍ କରିବା ପାଇଁ, ଏଇଟା କରିଦିଅ ବୋଲି, କିନ୍ତୁ ମୁଁ ଏ ଫାଇଲ ଡିଲ୍ କରିନାହିଁ। ମୁଁ ଏବେ ମତେ କହିଲେ ଯେହେତୁ ଇଏ DSW just ଗଲା ପୂର୍ବ ଦିନ ମତେ ଏଇଟା କହିଲେ ଏଇଆ ଲେଖ ବୋଲି, ମୁଁ ଆଉ ଜାଣିନି ସେଥିରେ କଣ ହେଇଛି, ଏଇଆ ଲେଖ ବୋଲି, ତେଣୁ ମୁଁ ଏଇଆ ଲେଖିଲି। ତମେ ଆଉ ସେ ଏଇଆ ଉଠେଇ ଦେଇଛି, ସିଏ ଉଠେଇ ଦେଇଛି, ଏସବୁ ଜିନିଷ ନ କହି ତାଙ୍କୁ କହିବ, ସାର୍ ମତେ ଏଇ ଦିନ ମତେ କହିଲେ ଯିବା ପୂର୍ବରୁ ଏଇଆ ଲେଖ, କିନ୍ତୁ ମୁଁ ଏଇଟା ଡିଲ୍ କରିନଥିଲି, ସେ ମତେ ଏଇଟା କହିଲେ ଲେଖିବା ପାଇଁ, ଯେହେତୁ DSW କହିଲେ ମୁଁ ଲେଖିଦେଲି। ତାର ମାନେ ନୁହେଁ ଯେ ମୁଁ ଏଇଟା ଡିଲ୍ କରୁଛି। ସାର୍, ମୋ ପାଖରେ ଫାଇଲ ପେଣ୍ଡିଂ ରହିଛି, ଫାଇଲ ପେଣ୍ଡିଂ ରହିଛି DSW ପାଖରେ, କିନ୍ତୁ ମୋ ପାଖରେ ତ ସାର୍ ପେଣ୍ଡିଂ ରହିନଥିଲା, ମୁଁ କାହିଁକି ସସ୍ପେଣ୍ଡ ହେବି? ପୁରା ସିଧା କହିବ। ମୋର ଦୋଷ ଏଠି କୋଉଠି ରହିଲା? ମୋର ମୁଁ ବି ଡିଲ୍ କରିନି, ମୁଁ ତ ଫାଇନାନ୍ସ କଥା ବୁଝୁଛି, ମତେ ଏଷ୍ଟାବ୍ଲିଶମେଣ୍ଟ କଥା ବୁଝୁନି, ମତେ କାହିଁ ସାର୍ ସସ୍ପେଣ୍ଡ କରିବେ? ଏମିତି କହିବ, ମତେ ଖାଲି କହିଲେ ଲେଖିବା ପାଇଁ, ମୁଁ ଲେଖିଦେଲି। ହେଲା, ତମେ ଯାଇକି ସେମିତି ଦେଖା କରିକି କୁହ, ତମେ ନିଜେ କୁହ।
ଆଜ୍ଞା ସାର୍।
ହେଲା, ହଁ।
ଆଜ୍ଞା ସାର୍, ନମସ୍କାର ସାର୍।
ଦେଖା କର, ସାହସ ଧରିକି ଦେଖା କର।
ଆଜ୍ଞା ସାର୍, ଦେଖା କରିବି ସାର୍, ଅପେକ୍ଷା କରିଛି।
ହଁ।
ନମସ୍କାର ସାର୍।